ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜର ପ୍ରଥମ ଗ୍ଲୋବାଲ ଆଲୁମନି ମିଟ୍ 29ରେ। ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜର ପ୍ରଥମ ଗ୍ଲୋବାଲ ଆଲୁମନି ମିଟ୍ 29 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ପ୍ରଥମ ଗ୍ଲୋବାଲ ଆଲୁମନି ମିଟ୍ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ପ୍ରାକ୍ତନ ଛାତ୍ର ସଂସଦର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସମର ମୁଦାଲିଙ୍କ ଅଧ୍ୟକ୍ଷତାରେ ଆବାହକ ଆଇନଜୀବୀ ଗିରୀଶ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ସୂଚନା କାର୍ଯ୍ୟକ୍ରମରେ ପ୍ରାକ୍ତନ ଛାତ୍ର ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କୁହାଯାଇଥିଲା ଯେ 1961 ମସିହାରେ ଆରମ୍ଭ ହୋଇଥିବା ଏହି ମହାବିଦ୍ୟାଳୟ ସମ୍ପ୍ରତି 61 ବର୍ଷରେ ରାଜ୍ୟ ତଥା ଦେଶକୁ ବହୁ ବୁଦ୍ଧିଜୀବୀ, ବୈଜ୍ଞାନିକ, ବିଚାରପତି, ସାମ୍ବାଦିକ, ସାହିତ୍ୟିକ, ସଂସ୍କୃତ ପ୍ରେମୀ, ରାଜନେତା, ସଂଗଠକ ସମେତ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଉପହାର ଦେଇଛି। ଏଣୁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅବସ୍ଥାପିତ ଆଲୁମନିମାନଙ୍କ ମଧ୍ୟରେ ଭାବ ବିନିମୟ, ପୁରୁଣା ସ୍ମୃତିକୁ ମନେ ପକାଇବା ସହ ସଂସଦକୁ ଅଧିକ କ୍ରିୟାଶୀଳ କରିବା ପାଇଁ 29 ତାରିଖ ଦିନ ଏକ ଗ୍ଲୋବାଲ ମିଟ୍ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଏକ ସ୍ମରଣିକା ପ୍ରକାଶ ପାଇବାକୁ ଥିବାରୁ ପ୍ରାକ୍ତନ ଛାତ୍ରମାନେ ଆସନ୍ତା 24 ତାରିଖ ଭିତରେ ଲେଖାମାନ ପଠାଇ ପାରିବେ ବୋଲି ଅନୁରୋଧ କରାଯାଇଛି। ତେବେ ଆସନ୍ତା 29 ତାରିଖ ରବିବାର ପୂର୍ବାହ୍ନ 9ଟା ସମୟରେ ପାନପୋଷରେ ଅବସ୍ଥାପିତ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ହେବାକୁ ଥିବା ପୁରାତନ ଛାତ୍ର ପରିଷଦର ମହାସମ୍ମିଳନୀ ବା ଫାଷ୍ଟ ଗ୍ଲୋବାଲ ଆଲୁମନି ମିଟ୍ରେ ଯୋଗଦେବା ପାଇଁ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ କରାଯାଉଛି। ଏଥିପାଇଁ ଇଚ୍ଛୁକ ପୁରାତନ ଛାତ୍ରଛାତ୍ରୀମାନେ 8457949376 ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଏହି ସମ୍ମିଳନୀରେ ଆଲୁମନି ଆବାହକ ଶ୍ରୀ ମହାପାତ୍ର, ଅଧ୍ୟକ୍ଷ ଡକ୍ଟର ମୁଦୁଲି, ବିଧାୟକ ଶ୍ରୀ ନାୟକ, ଆଲୁମନି ଆସୋସିଏସନର ସମ୍ପାଦକ ରୋଶନ ସାହୁ ସହ ଆବାହକ ରାଜ ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବେହେରା, ଅଧ୍ୟାପକ ପ୍ରଦୀପ କୁମାର ଖେସ୍, ପ୍ରଫେସର ଡକ୍ଟର ପ୍ରେମଲତା ଖଣ୍ଡୁଆଳ ଏବଂ ଅଧ୍ୟାପକ ସମୀର ପୃଷ୍ଟି, ଅଧ୍ୟାପକ ଅଭିଜିତ ଜେନା, ଡି ଅଭି କୁମାରଙ୍କ ସମେତ ବହୁ ଆଲୁମନି ଉପସ୍ଥିତ ଥିଲେ। ଶେଷରେ ଆବାହକ ଶ୍ରୀ ସାହୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।